ନେତା ଆସିଥିଲେ ଆଉ ଏହି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀମାନଙ୍କର ଗୋଟିଏ ଦାବି ଥିଲା କି ଏହି ମାଟି ସଡ଼କଟି ପକ୍କା ସଡ଼କ ହେଉ। ଆଉ ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇ କହିଥିଲେ କି ଏହି ମାଟି ରାସ୍ତାକୁ ସେ ପକ୍କା ରାସ୍ତା କରିବେ। ହେଲେ ଆଜିକୁ 5 ବର୍ଷ ବିତି ଯାଇଛି, ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜାସେସପାଙ୍ଗା ପଞ୍ଚାୟତର ଶ୍ରାକୁଡ଼ି ଘାଟିର ମାଟି ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେବ ଦାବି କରିଆସୁଛନ୍ତି। ଏହି ଶ୍ରାକୁଡ଼ି ଘାଟି ରାସ୍ତା ଉପରେ ନିର୍ଭର କରନ୍ତି ପୁରା 5ଟି ଗ୍ରାମ, ଯେମିତିକି ଉପର ଦାମିଙ୍ଗିଆ, ଲଦଡ଼ି, ଇର୍ପି ପାଙ୍ଗା, ଜାଜେଶ ପଙ୍ଗା ଭଳି ଏମିତି ଅନ୍ୟ ଏକ ଗାଁ ବି ମଧ୍ୟ ରହିଛି ଯେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି।
ଆଜ୍ଞା, ମୋ ନାଁ ଦଣ୍ଡପାଣି କହଁର, ଉପର ଦାମିଙ୍ଗିଆ। ରାସ୍ତାର ଅବସ୍ଥା କିଛି ନାହିଁ ଆଜ୍ଞା, ପୁରା ମରଣ ଯନ୍ତାରେ ପଡ଼ିକି ଅଛି ଭଳି ଅଛି। ତାପରେ ଏଇଟା ତୁରନ୍ତ ଟିକେ ସୁବିଧା କରିଦେଲେ ଆମର 5ଟି ପଞ୍ଚାୟତର ଲୋକମାନେ ଟିକେ ସୁବିଧା ହୁଅନ୍ତି। ସୁବିଧା ଅସୁବିଧା ତ ବହୁତ ଆଜ୍ଞା। ଏଟା କିଛି ଗାଡ଼ି ଘୋଡ଼ା ଏଠି ଯାଇପାରୁନାହିଁ। ହେଲେ ବାଲିଗୁଡ଼ା ବ୍ଲକର ଏପଟ ଆମର RTO office କାମ ପଡ଼ିଲେ ସେମାନେ ବହୁତ ବାଟ ଦେଇକି ଏପଟେ 70-80 କିଲୋମିଟର ଆସୁଛନ୍ତି। ଏପଟେ ହେଲେ କମ୍ ପଡ଼ୁଛି, 40-45 କିଲୋମିଟର ଫୁଲବାଣୀକୁ।
ପିଣ୍ଡିକ କହଁର। ଆଉ ଦାବିର ଉଦ୍ଦେଶ୍ୟ ହେଉଛି କ'ଣ ଆଜ୍ଞା, ଦେଖନ୍ତୁ, ଆମର ତ ସବୁବେଳେ ଯିବା ଆସିବା ପାଇଁ ବାଲିଗୁଡ଼ା ଆମର ଅତି ନିକଟ, 15 କିଲୋମିଟର। ଫିରିଙ୍ଗା ଗଲେ 22 କିଲୋମିଟର ଯିବୁ, ବାଲିଗୁଡ଼ା ଗଲେ 15 କିଲୋମିଟର ଯିବୁ। କିନ୍ତୁ ଆମର ବଜାର କାମ ହେଲେ ବାଲିଗୁଡ଼ାର ବେଶୀ ସୁବିଧା ସୁଯୋଗ ହେଉଛି ଆମକୁ, କାହିଁକିନା ପନିପରିବା ଯେତିକି ଇଏ କରିବୁ ଫିରିଙ୍ଗା ଆମେ ସେତେ ନେଇପାରିବୁନି। କିନ୍ତୁ ବାଲିଗୁଡ଼ା ଗଲେ କୁଇଣ୍ଟାଲ 2 କୁଇଣ୍ଟାଲ ସାଇକେଲରେ ବି ନିଆଯାଉଛି, କିନ୍ତୁ ଫିରିଙ୍ଗାକୁ ସେତେ ଆମେ ନେଇପାରୁନାହିଁ। ଏ ଘାଟି ଯୋଗୁଁ ଆମର ବେଶୀ ଅସୁବିଧା ହେଉଛି। ତେଣୁକରି ଘାଟି ଯଦି କରିଦେଲେ ଆମେ ବାଲିଗୁଡ଼ା ବଜାର କାମ କରିବା ପାଇଁ ଆମର ବହୁତ ସୁବିଧା ହେବ ବୋଲିକରି ମୋର ଆଶା।
ତେବେ ଏହି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଏଠାରେ ଖାଲି ଲକ୍ଷାଧିକ ଟଙ୍କାର ମୋରମ ପକାଇ ରାସ୍ତା କାମ ସାରିଦେଲେ, କିନ୍ତୁ ପକ୍କା ରାସ୍ତାଟିଏ କରିପାରିଲେ ନାହିଁ। ଗ୍ରାମବାସୀମାନେ ଆହୁରି ମଧ୍ୟ କହିଛନ୍ତି କି ସେମାନଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ ଚଳିତ ବର୍ଷ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଗୁପ୍ତେଶ୍ୱର କହଁର, ଗ୍ରାମ ହେଉଛି ଉପରଦାମିଙ୍ଗା, ଏକ୍ସ ସରପଞ୍ଚ ଜାଜେଶ ପଙ୍ଗା। ସରକାର ଯଦି ଏଇ ରାସ୍ତାରେ ଆମେ କିଛି ଯଦି ସରକାର ଗ୍ରହଣ ନ କରନ୍ତି, ତାହେଲେ ଆମେ ଏଇ 2024 ନିର୍ବାଚନ ଆମେ ଏଇ 5 ଖଣ୍ଡ ଗାଁ ଲୋକ ଭୋଟ ଆମେ ବର୍ଜନ କରିବୁ।
ଗୋବିନ୍ଦ କହଁର, ଗାଁ ଉପର ଦାମିଙ୍ଗିଆ। ଆଉ ଆମର ମୁଖ୍ୟ ସମସ୍ୟା ହେଉଛି ଏଇଠି ଆମେ ଦୈନିକ ବାଲିଗୁଡ଼ା ବଜାର ଉପରେ ନିର୍ଭର କରୁଛୁ, କାହିଁକିନା ଏଇ ରାସ୍ତାଟା ଘାଟିରେ ଆପଣ ଦେଖୁଛନ୍ତି, ଏଠି ତ ବାଇକ୍ ଯିବାଟା ତ ଅସମ୍ଭବ, ବହୁତ ରାସ୍ତା କଦର୍ଯ୍ୟ ଅଛି। ତେଣୁକରି ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏହି ସମସ୍ୟାଟିକୁ ତୁରନ୍ତ ଭାବେ ସମାଧାନ କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ଗ୍ରାମବାସୀଙ୍କର ଏହି ରାସ୍ତା ହେଉଛି ନିତି ଯିବା ଆସିବା ରାସ୍ତା। ହେଲେ ଏହି ରାସ୍ତା ଶୋଚନୀୟ ଥିବାରୁ ଗ୍ରାମବାସୀମାନେ ପକ୍କା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ପ୍ରଶାସନ ତାଙ୍କ ଅଭିଯୋଗ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ଏହି ଗ୍ରାମବାସୀଙ୍କର ଦାବି ପ୍ରଶାସନ କେବେ ଶୁଣୁଛି।
ରାସ୍ତା ନାହିଁ ତ ଭୋଟ ନାହିଁ। ଆଗାମୀ 2024 ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉପର ଦାମିଙ୍ଗିଆ ଗ୍ରାମବାସୀ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ଗାଁକୁ ନିର୍ବାଚନ ଆସିଲେ ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଦୀର୍ଘ ବର୍ଷ ଧରି ଏହି ଦାମିଙ୍ଗିଆ ଗ୍ରାମବାସୀଙ୍କର ସମସ୍ୟା ସାଜିଛି ଘାଟି ରାସ୍ତା। ଗାଁ ପାଖରେ ଥିବା ଘାଟି ରାସ୍ତାକୁ ମରାମତି କରିବା ପାଇଁ ଏବଂ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେଇ ଗାଁର ଗ୍ରାମବାସୀ ଏବଂ ଦାବି କରୁଛନ୍ତି ଯେତେ ଶୀଘ୍ର ହେବ ଏହି ଗାଁ ପାର୍ଶ୍ୱରେ ଥିବା ଘାଟି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଜାଜେଶପଙ୍ଗା, ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।